ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସୋମବାର ସନ୍ଧ୍ୟାରେ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ବାଲେଶ୍ୱରସ୍ଥିତ ଫକୀରମୋହନ ମେଡିକାଲ କଲେଜର ଇଣ୍ଟେନ୍ସିଭ୍ କେୟାର ୟୁନିଟ୍‌ରେ ଭର୍ତ୍ତି କରାଯାଇଛି। ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କର ଦଳୀୟ କର୍ମୀ ଓ ସହଯୋଗୀମାନେ ହସ୍ପିଟାଲ ଆଣିଥିଲେ। ଡାକ୍ତରଙ୍କ କହିବା ମୁତାବକ, ଛାତିରେ କଫ ଜମି ରହିବା ସହ ନିମୋନିଆରେ ସେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ଆବଶ୍ୟକ ପଡ଼ିଲେ ତାଙ୍କୁ ଆଗାମୀ କାଲି କିମ୍ବା ଆଜି ରାତିରେ ଭୁବନେଶ୍ୱରସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ଏମ୍ସକୁ ସ୍ଥାନାନ୍ତର କରାଯିବ। ତାଙ୍କୁ ଏବେ ଏକ ଡାକ୍ତରୀ ଟିମ୍ ଚିକିତ୍ସା କରୁଛନ୍ତି। ଗତ ପ୍ରାୟ 5 ଦିନ ତଳେ ସାଂସଦ ଶ୍ରୀ ଷଡ଼ଙ୍ଗୀ ଜଳେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିବା ନୂତନ ମେମୁ ଟ୍ରେନ୍‌ର ଉଦ୍‌ଘାଟନ କରିବା ଅବସରରେ ଉକ୍ତ ଟ୍ରେନ୍‌ରେ ବାଲେଶ୍ୱର ଆସୁଥିବା ବେଳେ ଛାତିରେ ଯନ୍ତ୍ରଣା ଅନୁଭବ କରିବା ଯୋଗୁଁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସାଂସଦ ହଠାତ୍ ଅସୁସ୍ଥ ହୋଇପଡ଼ିବା ଯୋଗୁଁ ଦଳୀୟ ନେତାଙ୍କ ସମେତ ସଦର ବିଧାୟକ ସ୍ୱରୂପ କୁମାର ଦାସ, ଯୁବନେତା ବିକ୍ରମ ପଣ୍ଡା ପ୍ରମୁଖ ତାଙ୍କୁ ହସ୍ପିଟାଲରେ ସାକ୍ଷାତ କରିଛନ୍ତି ଓ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସିଡିଏମ୍ଓଙ୍କୁ ପଚାରି ବୁଝିଛନ୍ତି।